ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି 10ଟା, 10ଟା ବାଜିବ। ତ ଆମେ ଏଇଠି ସମସ୍ତେ ରେଡ଼ି ହେଇଯାଇଛୁ। ସାନ ଝିଅ ଖାଲି ପ୍ୟାଣ୍ଟ ପିନ୍ଧିବ। ତ ଆମେ ଏଠି ରେଡ଼ି ହେଇଯାଇଛୁ। ଏବେ ଆଜି ବୁଧବାର, ଯିବୁ। ଛୁଆ ଦୁଇ ଜଣ ସାରା ଆଜି ଟୀକା ନେବେ। ତ ବଡ଼ ଝିଅ ବି ନେବ, ସାନ ଝିଅ ବି ନେବ, ଦୁଇ ଜଣ ସାରା ନେବେ। ତ ତାଙ୍କୁ ଆମେ ଆଜି ନେଇକି ଯିବୁ ଯୋଡ଼ା, ଟୀକା ଦେଇକି ଆଣିବୁ। ହଜବେଣ୍ଡ ଅଛନ୍ତି, ମୁଁ ଆସୁ ଦେଖିବା, ତାପରେ ସେ ଅଫିସ୍ ଯିବେ କି ଆଜି ଅଫ୍ ନେବେ କ'ଣ ଦେଖିବା। କିନ୍ତୁ ଯାଉଛୁ ଆମେ ଏବେ ଟୀକା ହେଉଛି ଦେବାକୁ। ଆସିକି ସେ ଯିବେ ବୋଧେ ଅଫିସ୍। ତ ଫଟାଫଟ ସେ ଯିବା। ମା ଉଠିକି ପୂଜା କରୁଛନ୍ତି। ସକାଳୁ ମୁଁ ଉଠିକି ଯାଇକି ଚଉରା ତୁଳସୀ ପୂଜା କରିଦେଇକି ଆସେ। ତାପରେ ମାଆଙ୍କୁ ପୂଜା ନ କଲେ ତାଙ୍କୁ ଭଲ ଲାଗେନି, ତ ସେଥିପାଇଁ ସିଏ କୁହନ୍ତି ସେ ପୂଜା କରିବେ ବୋଲି। ତ ମା ପୂଜା କରୁଛନ୍ତି। ଆମେ ରେଡ଼ି ହେଇସାରିଲୁଣି, ମା ରହିବେ ଘରେ ଆଉ ଆମେ ଯିବୁ ଏବେ ଯୋଡ଼ା। ତ ଚାଲନ୍ତୁ, ଆଉ ଡେରି ନ କରିକି ଫଟାଫଟ ସେ ଯିବା। ବହୁତ ଜ୍ୟାଦା ଖରା ବି ହେଲାଣି, ଏତେ ଗରମ ଲାଗୁଛି, 2-4 ଦିନ ହେଲାଣି ବହୁତ ଗରମ ଲାଗୁଛି। ତ ଚାଲନ୍ତୁ। ବାଏ ବାଏ। ଡର ମାଡ଼ିବ କି? କବାଟ ହେଉଛି ଖୋଲିବେନି କେହି ଡାକିଲେ।
Hi. Hi, color. Baba.
ଆଜ୍ଞା। ନାନୀ ବସିଛି ଆଗରେ। ହଁ।
ମାମା।
ଟୁଡୁ ସଇଲା, ଗୁଡ୍ ଗାର୍ଲ। ଫିନିଶ। ଆଇସ୍କ୍ରିମ୍ ଖାଇବା ଗଲାବେଳେ ଏବେ ଆଇସ୍କ୍ରିମ୍ ଖାଇବୁ ନା ଫ୍ରୁଟି ପିଇବୁ? ବଡି ଅଛି ଟୁଡୁର। ଫିନିଶ। ଆରେ ବାহ, ଗୁଡ୍ ଗାର୍ଲ। ଚାପିକି ଧର, କିଛି ହବନି।
ଶୀଘ୍ର ଚୁଟି ବଢିଯିବ ତମର ଆଉ।
ଟୁଡୁ, ଟୁଡୁ, ଟୁଡୁ ଗୁଡ୍ ଗାର୍ଲଟା ନା, କାନ୍ଦିଲାନି। ବେବି କାନ୍ଦିବ।
କିଛି ନାହିଁ, କିଛି ନାହିଁ, ଟିକେ ଖାଲି ଟିକେ। ଇଏ ତ ହେଇଗଲା ତ 5 ବର୍ଷ ରାତିରେ ଦେଇଦେବୁ। କିଛି ନାହିଁ, ହେଇଗଲା, ହେଇଗଲା।
ଟୁଡୁ କାଟିଲା ପୁରା ତ ଦେଇଦିଅ, ସରିଗଲା ପା, ଆଉ ଖୁନ୍ ବାହାରିବନି, ଦେଇଦିଅ।
ନାଇଁ।
ଟୁଡୁ, ଟୁଡୁ ଗୁଡ୍ ଗାର୍ଲ, ଜମା କାନ୍ଦିଲାନି। କାଟିଲା? କାଟିନି। ଓ ଅଜା ଆସୁଛନ୍ତି ନା, ଅଜା ଘରକୁ ଯିବୁ। କାଲି ଆଇ ସାଙ୍ଗରେ ପଳେଇବୁ। ଓକେ। ନମ କର।
କୋଉଠି ଇଞ୍ଜେକ୍ସନ ଦେଲେ?
ସେ ସେପଟେ, ସେ ହାତରେ ଦି ଜଣ ସାରା। ଗାଡ଼ି ନେଇକି ଆସ। ସେପଟେ ତା ଟିକେ ଏଇ ବରଫ ଟିକେ ଘଷିଦବ ସନ୍ଧ୍ୟାବେଳେ।
ଚକ ଖାଇବୁ? ଚକ ଖାଇବୁ?
ପକେଇବା କଥା ନା ବସିବା।
ଧରି ଖାଇପାରିବ?
ଡାକ ମା। ହଁ ହଁ, କହ ହଁ। ହାଏ ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଭିଡ଼ିଓଟା ଷ୍ଟାର୍ଟ କରିଥିଲି ବୁଧବାରରୁ, ଛୁଆଙ୍କୁ ଟୀକା ଦେବାକୁ ନେଇଥିଲି। ତାପରଠାରୁ ମୁଁ ଭିଡ଼ିଓ ଏଣ୍ଡ ହିଁ କରିନି, କାରଣ 2-3 ଦିନ ମୋ ଦେହ ଜମା ବି ଭଲ ଲାଗୁନଥିଲା, ଘୋଳା ବିନ୍ଧା ଟାଇପ୍ର ହେଉଥିଲା, ଜମା ବି ଭଲ ଲାଗୁନଥିଲା। ତ ମୁଁ ଭିଡ଼ିଓ ଏଣ୍ଡ କରିପାରିଲିନି। ଆଜି ହେଉଛି ସଣ୍ଡେ, ତ ଏବେ ମର୍ଣ୍ଣିଂ ଟାଇମ୍।
ହେଉଛି କ'ଣ, ଟାଇମ୍ 10ଟା ପାଖାପାଖି ହେବ। ସକାଳର ସବୁ କାମ, ପୂଜା, ଘର ଝାଡ଼ୁ ପୋଛା ସବୁ ସରିଯାଇଛି। ମୁଁ ଏବେ ଚାହା ବନଉଛି, ମା ପିଇବେ ଚା। ତାପରେ ଆଜି ଫାଷ୍ଟ ବନେଇବି ରୁଟି ତରକାରୀ, ଆଉ ତାପରେ ବନେଇବି, ଆମର ହଜବେଣ୍ଡ ଯାଇଛନ୍ତି, ଭାବୁଛି ବିରିୟାନୀ ବନେଇବି, କାରଣ ଆଜି ସଣ୍ଡେ ଅଛି। ଆଉ ମାଆଙ୍କର ଆଜି ଏକାଦଶୀ ଯେହେତୁ, ତାଙ୍କ ପାଇଁ ବନେଇବି ରୁଟି ଆଉ ତରକାରୀ। ତ ଚାଲନ୍ତୁ, ଫଟାଫଟ ସେ କାମ କରିନି, ଆଗେ ମାଆଙ୍କୁ ଦେଇଦିଏ କ'ଣ ଚାହା, ତାପରେ କରିବା କାମ। ଟିକେ ହାଇ କରିଦିଅନ୍ତୁନି ମା। ପୁରା ଗୋରା ଚକଚକ ଦେଖାଯାଉଛନ୍ତି ମା। ଏଇଠି ଆସିକି ସଫା ହେଇଗଲେ, ହାତ ଗୋଡ଼ ପୁରା ଧଳା। ଟୁଟୁ ତା ବାବା ସାଙ୍ଗରେ ଯାଇଛି ମାର୍କେଟ। ଏଠି ଏଟାକୁ ଇଗ୍ନୋର କରିବେ, ଠାକୁର କପଡ଼ାଟା ଏଠି ଧୋଇକି ଶୁଖେଇଛି। ହଉଛି ଟୁଟୁ ଯାଇଛି ମାର୍କେଟ ତା ବାବା ସାଙ୍ଗରେ। ହଜବେଣ୍ଡଙ୍କର ଆଜି ଅଫ୍ ଅଛି, ଆଜି ସଣ୍ଡେ ଯେହେତୁ ତାଙ୍କର ଅବଭିୟସଲି ତାଙ୍କର ଆଜି ଅଫ୍ ଅଛି। ତ ଦେଖିବା, ମୁଁ ଟିକେ ଚାହା ପିଇଦିଏ, ତାପରେ କ'ଣ କରିବା ଦେଖିବା। ଏଇଟା ହେଉଛି ମୋ କିଚେନ୍ଟା। ଆପଣମାନଙ୍କୁ କେଉଁଦିନ ଗୋଟେ ଟୁର୍ ଦେବି। ଏଇଟା କପଡ଼ାଟା ହେଉଛି, ଆପଣମାନଙ୍କୁ କେଉଁଦିନ ଗୋଟେ ମୋ କିଚେନ୍ର ଟୁର୍ ଦେବି। ଏଇଟା ହେଉଛି ମୋ କିଚେନ୍, ଏଇଟା ସିଙ୍କ ଏରିଆ, ଏଇଟା କ୍ୟାବିନେଟ୍ ଏରିଆ, ଆଉ ଏପଟ ସାଇଡ଼୍ ଉପରେ ଏମିତି କବୋର୍ଡ଼ ଟାଇପ୍ର ହେଇଛି। କେଉଁଦିନ ଗୋଟେ ଫୁଲ୍ ଆପଣଙ୍କୁ ଘରର ହୋମ୍ ଟୁର୍ ଗୋଟେ ଦେବି। ବହୁତ ସାରା ଜିନିଷ ଏବେ ବାଗାବାଗି ହେଇନି, ଜଷ୍ଟ ମାସେ ବି ହେଇନି ଆମେ ସିଫ୍ଟ କରିନୁ। ଛୁଆ ଦୁଇଟାଙ୍କୁ ଧରିକି ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ ପୁରା ମୁଣ୍ଡ ଖରାପ ହେଉଛି। ତାପରେ ଝିଅ ଟେନସନ୍ରେ ବହୁତ ଜ୍ୟାଦା ମୁଁ ପରେଶାନ ଅଛି। ତାର ସ୍କୁଲ, ତାର ଟ୍ୟୁସନ୍ ଟିଚର୍ ବି ଏପର୍ଯ୍ୟନ୍ତ ମୁଁ ଖୋଜିପାରିନି, ତାର ଡ୍ୟାନ୍ସ କ୍ଲାସ୍ ବି ଏପର୍ଯ୍ୟନ୍ତ କେଉଁଠିକି ଦେବି କିଛି ଡିସାଇଡ଼୍ ମୁଁ କରି ହିଁ ପାରିନି। ତ ଫାଷ୍ଟ ତାର ସବୁ କିଛି ଟାଇମ୍ ଟେବୁଲ୍ ସେଟ୍ କରିବି, ତାପରେ ଯାଇକି ମୁଁ ଘର ଆସ୍ତେ ଆସ୍ତେ କରିକି ହେଉଛି ଡେକୋରେସନ୍ କରିବି। କିଛି ଅନଲାଇନ୍ରୁ ବି ଜିନିଷ ପରଚେସ୍ କରିଛି, ଆସୁ, ତାପରେ ଆପଣମାନଙ୍କୁ ଫୁଲ୍ ଗୋଟେ ଦେବି room tour, sorry, home tour। ଏବେ ମୁଁ ଚାହା ପିଇଦିଏ, ହଜବେଣ୍ଡ ନେଇକି ଆସନ୍ତୁ, ତାପରେ ଦେଖିବା। ଭାବିଛି ବିରିୟାନୀ କରିବି, ତ କହି ହେଉନି, ଭାବିଲେ ବି ଯାହା ଭାବେ ସେଇଟା କେବେ ବି ହୁଏନି। ତ ଦେଖିବା ହଜବେଣ୍ଡ କ'ଣ ନେଇକି ଆସୁଛନ୍ତି, କ'ଣ କହୁଛନ୍ତି। ତ ଚାଲନ୍ତୁ, ମୁଁ ଚାହା ପିଇଦିଏ। ଗରମ ଲାଗୁଛି ବାହାରେ, ଖରା ହେଉଛି। ଆଉ ଆଜି ଆମ ଘରକୁ ଆସୁଛନ୍ତି ଜଣେ ଗେଷ୍ଟ, ମାନେ ବହୁତ ବହୁତ ଦିନ ପରେ। ତ ହଜବେଣ୍ଡ ଯାଇଛନ୍ତି ତାଙ୍କୁ ବସଷ୍ଟାଣ୍ଡରୁ ନେଇକି ଆସିବାକୁ। ତ ସେ ଆସୁ, ତାପରେ ମୁଁ ଆପଣମାନଙ୍କ ସହିତ ତାର ଦେଖା କରାଉଛି। କ'ଣ ହେଲା? ଯିବୁ। ମୋତେ କାହିଁକି ଡାକୁଛନ୍ତି ତଳକୁ? ଏଇଟା ଧରିବାକୁ ମୁଁ କିଛି ଛାଡ଼ିଦେଲି କି? ନହେଲେ ପଡ଼ି ପୁଡ଼ା ଯିବ। ଚାଲ ଭାଇଆ, ଆଜା। ପାହାଚକୁ ଦେଖି ବାହାରୁଥିଲି, କିନ୍ତୁ ପାହାଚକୁ ଦେଖିକି ଆଉ ଯାଇପାରିଲିନି। ଗୋଡ଼ କ'ଣ ହେଇଯାଉଛି ପୁରା। କିଛି ଛୁଆଙ୍କୁ ଏଗୁଡ଼ା ସବୁ ଏଇନା ଦବୁନି। ଏଇନା ଜଷ୍ଟ ଗୋଟେ ଗୋଟେ ପ୍ୟାକେଟ୍ ଲେଜ୍ ଖାଇଛନ୍ତି ସେ ଯେଉଁ ପୂର୍ବ ଥର। ଭାଇଆ, ହାଇ କରିଦେଲୁ। ହାଇ ହାଇ। ପିଉ କିଏ? ହାଇ କରିଦେଲୁ ଟିକେ, ହାଇ କରିଦେଲୁ। ଖରାପ ଲୋକ, ହାଇ। କୋଉଟା? ଏଇଟା ଡଗି। ପିଉ ଦେଖ, କୁକୁ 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 କାଇଁ କୁକୁ? ଆଉ ଏଇଟା ତରଭୁଜ ଖାଇବ? ଆମେ କାଟିକି ରଖିଛୁ ଏଠି। ଖାଉଛୁ? ଟେଷ୍ଟି। ହାଇ କରିଦେଲୁ, ହାଇ। Thank you. Tasty.
ତ ସାଙ୍ଗମାନେ, ଆଜି ସ୍ପେଶାଲ୍ ଲଞ୍ଚରେ ମୁଁ ବନେଇଥିଲି ବିରିୟାନୀ। ତ ପୁରା ରେଡ଼ି ହେଇଯାଇଛି, ଖାଲି ଦମ୍ ଦେବା ଲାଗି ଏଠିରେ ବସେଇବି ବାସ୍। ଦେନ୍ ଆମର ବିରିୟାନୀ ପୁରା ରେଡ଼ି ହେଇଯିବ। ମୁଁ ଏଠି ତାୱାକୁ ଫାଷ୍ଟ ଟିକେ ଗରମ କରିଦେଲି, ତା ଉପରେ ଡେକ୍ଚିଟାକୁ ରଖିକି ଦମ୍ ଦେବା ଲାଗି ଛାଡ଼ିଦେବି। ତାପରେ ଆମର ପୁରା ଟେଷ୍ଟି ବିରିୟାନୀ ରେଡ଼ି ହେଇଯିବ। ତନୁ ବି ବହୁତ ଦିନ ପରେ ଆସିଛି, ତ ସେଥିପାଇଁ ମୁଁ ଭାବିଲି ତାକୁ ମୋ ହାତର ସ୍ପେଶାଲ୍ ବିରିୟାନୀ ବନେଇକି ଖୁଆଇବି।
ତ ଏଇଠି ଆମର ରେଡ଼ି ହେଇଗଲା ପୁରା ଟେଷ୍ଟି ବାଲା ବିରିୟାନୀ। ବହୁତ ଜ୍ୟାଦା ଟେଷ୍ଟି ବନିଥିଲା। ମୁଁ ହେଉଛି ୟାର ରେସିପି ବି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ ସେୟାର କରିଦେବି ହେଉଛି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଯେତେ ବଢ଼ିଆ ଦେଖାଯାଉଛି, ସେତେ ଟେଷ୍ଟି ବି ବନିଥିଲା, ବହୁତ ହି ବଢ଼ିଆ ଲାଗୁଥିଲା। ତ ତନୁକୁ ବି ଖାଇବାକୁ ଦେଇଦେଇଛି, ତାକୁ ବି ବହୁତ ଜ୍ୟାଦା ପସନ୍ଦ ଆସିଲା। ଏବେ ହଜବେଣ୍ଡ ଆଉ ମୁଁ ଖାଇବୁ ଦୁଇ ଜଣ। ତ ଯେହେତୁ ସଣ୍ଡେ ଥିଲା, ଆମେ ଦୁଇ ଜଣ ଆଜି ସାଙ୍ଗରେ ଖାଇବୁ। ତ ଏବେ ଆମେ ଆସିଲୁ ଖାଇବାକୁ ତାରକ ମେହତା ଦେଖି ଦେଖି। ତ ଖାଇଲା ବେଳେ ତ ଏଇଟା ପୁରା କମ୍ପଲସରି, ତାରକ ମେହତା ନ ହେଲେ ହେବନି। ତ ଆମେ ଏଇଠି ଆରାମସେ ବସିକି ଦୁଇ ଜଣ ସାରା ଏବେ ଖାଉଛୁ।
ପୁରା ଜୋରସେ ପୁରା ବର୍ଷା ପବନ ହେଉଛି। ବର୍ଷାର ସାଉଣ୍ଡ କୁହନ୍ତୁ କେତେ ଜୋରସେ ହେଉଛି। ବା ଆମ ଇନଭର୍ଟରଟା ବି କନେକ୍ସନ୍ କରାହେଇନି, ଘର ପୁରା ଅନ୍ଧାର। ତ ସାଙ୍ଗମାନେ ଦେଖନ୍ତୁ, କୁଆ ପଥର ବି ପଡୁଛି। ଏଇଟା କୁଆଡ଼େ ଗଲା? ହଁ ବା, ପଥର ପଡୁଛି। ହେଇ ହେଇ ପା, କେତେ ସାରା ଏଠି ପଥର ପୁରା ଇଏ ହେଇଗଲାଣି। ଏଠି ଦେଖଉଛି ଗୋଟେ ପଥର ଆପଣଙ୍କୁ। ଏ ଦେଖନ୍ତୁ କେତେ ସାରା ପଥର। କେତେ ଜୋରସେ ବର୍ଷା ହଉଛି। ଏ ବର୍ଷର ପ୍ରଥମ ବର୍ଷା ନା ମା? ଏ ବର୍ଷ ଫାଷ୍ଟ ବର୍ଷା ହେଲାନି କି? ଏଇଟା କାନ୍ଦୁଛୁ କଣ? ଦେଖ, ବାରିଶ ବାରିଶ। ଏଇ ନିଅ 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 ନିଅ। ୱାଓ! ହଁ ପା, ପଥର ବି ପଡୁଛି। ଏଠି କେତେ ସାରା ପଥର ଏଠି ପଡିଛି। ସେଇ ଗୋଟେ ବଡଟେ। ଏଇଟା ଦେଖନ୍ତୁ, କେତେ ବଡ ବଡ ପଥର ପଡୁଛି। ମୋ ହାତ ମଇଳା ହେଇଗଲା ପୁରା। ଆପଣଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୁଁ ପୁଣି ମିଶୁଛି ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ। Till then, take care, tata, bye, good night. Bye କରିଦିଅ। Bye, good night, love you.
Love you.